आज ही डाउनलोड करें और अपने पसंदीदा शोज का आनंद लें।
नहीं भवानी सिंह, नहीं नहीं, छोड़ो, नहीं।
ଏବେ ଶୁଣ ପ୍ରିୟା, ଏ ଘରେ ଆଜିଠୁ ରୋଷେଇ କରିବୁ ତୁ, ଆଉ ବଂଶୁ ଆଉ ସମ୍ଭବ ଘରର ଅନ୍ୟ କାମ କରିବେ। ଏବେ ତିନି ଜଣ ଯାକ ମତେ ଚୁପଚାପ ନିଜର ମୋବାଇଲ ଦେଇଦିଅ ଆଉ ଯାଅ, କାମରେ ଲାଗି ପଡ଼, ଯାଅ। ଚାହିଁଲେ ତମ ସହିତ ମୁଁ ଏବେ କିଛି ବି କରିପାରେ ସମ୍ଭବ। ତମେ କିନ୍ତୁ ମୋର କ'ଣ କରିବ? ପୋଲିସ ଆଗରେ ଯାଇ ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରିବ? ପୋଲିସ ମୋର କିଛି କରିପାରିବନି, କାରଣ ମୋ ବିରୁଦ୍ଧରେ ଆଉ କିଛି ପ୍ରମାଣ ନାହିଁ। ଭଲ ହବ ବରଂ ତମମାନେ ମିଶିକି ମୋ କଥା ଶୁଣ। ମୋ ହାତରେ ଏବେ ପାୱାର ଅଛି, ମାନେ ମୋ କଥା ମାନିବା ଛଡ଼ା ତମମାନଙ୍କ ପାଖେ ଆଉ କିଛି ଅନ୍ୟ ଅପସନ୍ ବି ନାହିଁ। ଆଉ ହଁ ପ୍ରିୟା, ତୁ ମୋ ପାଖରେ ହାର ନ ମାନିକି ମତେ ଚ୍ୟାଲେଞ୍ଜ କଲା ଭଳିଆ ଯୋଉ ଭୁଲ କରିଛୁ, ତାର ଦଣ୍ଡ ତ ମୁଁ ତତେ ନିଶ୍ଚୟ ଦେବି।
ପାରିବେନି ଆପଣ, ପ୍ରିୟା ମାମାଙ୍କର କିଛି ବି କ୍ଷତି କରିପାରିବେନି। ମାନୁଛି, ମାନୁଛି, ଏ ଘର ଆପଣଙ୍କର, ତେଣୁ ଆପଣ ଯାହା ବି କରିବେ ଘର ଭିତରେ, ବାହାରେ ଆପଣ କିଛି ବି କରିପାରିବେନି। ଆଉ ଏବେ ହିଁ ମାମା, ବଂଶୁ ଆଉ ଜେଜେ ମୋ ସାଙ୍ଗରେ ମୋ ଘରକୁ ଯିବେ, ଏବେ ସାଙ୍ଗେ ସାଙ୍ଗେ ହିଁ ଯିବେ।
ମୁଁ ତମକୁ ଥରେ କହିଲି ନା ସମ୍ଭବ, ତମେ ଏ ଘରୁ ବଞ୍ଚିକି ଗଲେ ତ ଏମାନଙ୍କୁ ପ୍ରୋଟେକ୍ସନ ଦବ। ଠିକ ଅଛି, ଯଦି ତମେ କହୁଛ ଚେଷ୍ଟା କରିକି ଦେଖ। ଏଇ, ସେଟା କୋଉଠି ରଖିଛୁ?
ଇଏ କଣ କରିବ? ଆରେ ଛାଡ଼, ଛାଡ଼ ମତେ।
ଏକ୍ଜାକ୍ଟଲି ସେଇଆ କରୁଛି ଯାହା ତୁ ଆଉ ବଂଶୁ ଉଷାକୁ ଡରେଇକି ଧମକେଇକି ତାଠୁ କଥା ଆଦାୟ କରିବାକୁ ଚେଷ୍ଟା କରିଥିଲ। ମୁଁ ବି ୟାଙ୍କୁ ଏବେ ବିଷ ଇଞ୍ଜେକ୍ସନ ଦେବି, ଆଉ ସେ ବିଷ କାଟିବାର ମେଡିସିନ ରହିବ ମୋ ପାଖରେ। ତମେ ମା ଝିଅ ଆଉ ଜ୍ୱାଇଁ ମିଶିକି ଯଦି ମୋ କଥାରେ ନ ରହିବ, ତାହେଲେ ସେ ମେଡିସିନ ବି ମୁଁ ଦେବିନି। ସେତିକି ବେଳେ ୟାଙ୍କ ମରଣ ପାଇଁ ତମେ ତିନି ଜଣ ଦାୟୀ ହବ। ମୋ ପାଖରେ ସରେଣ୍ଡର ନ କରିବାର ପନିଶମେଣ୍ଟ ହଉଛି କେବଳ ଏଇଟା।
ଭବାନୀ, ଭବାନୀ!
ନାଇଁ ନାଇଁ ନାଇଁ, ଜେଜେ, ଜେଜେ, ନାଇଁ ଭବାନୀ ସିଂ, ନାଇଁ ନାଇଁ, ଛାଡ଼, ନାଇଁ।
ଏବେ ଶୁଣ ପ୍ରିୟା, ଏ ଘରେ ଆଜିଠୁ ରୋଷେଇ କରିବୁ ତୁ, ଆଉ ବଂଶୁ ଆଉ ସମ୍ଭବ ଘରର ଅନ୍ୟ କାମ କରିବେ। ଏବେ ତିନି ଜଣ ଯାକ ମତେ ଚୁପଚାପ ନିଜର ମୋବାଇଲ ଦେଇଦିଅ ଆଉ ଯାଅ, କାମରେ ଲାଗି ପଡ଼, ଯାଅ।
ଆମେ ତ ଉଷା ମାମାଙ୍କୁ ଡରେଇ ତାଙ୍କ ମୁହଁରୁ କଥା ଆଦାୟ କରିବା ପାଇଁ ତାଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇଥିଲେ ବୋଲି ମିଛ କଥା କହିଥିଲେ। ସତରେ ତ ସେ ଇଞ୍ଜେକ୍ସନରେ ସେମିତି ବିଷାକ୍ତ ଜିନିଷ ବୋଲି କିଛି ବି ନଥିଲା। କିନ୍ତୁ ଏବେ ଜେଜେମା ତ ଜେଜେଙ୍କୁ ସତରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ସତରେ ଯଦି ଜେଜେଙ୍କର ଏବେ କିଛି କ୍ଷତି ହେଇଯାଏ, ତାହେଲେ ଆମେ ଏବେ କ'ଣ କରିବା? ଜେଜେଙ୍କୁ ସେଥିରୁ କେମିତି ବଞ୍ଚେଇବା?
ମୁଁ ତ ବୁଝିପାରୁନି ମାମା, ଏତେ ନିଷ୍ଠୁର ଲୋକ ଦୁନିଆରେ ରହୁଛନ୍ତି। ତାଙ୍କ କଥାରେ ଆମକୁ ବସ କରିବା ପାଇଁ ସେ ନିଜ ସ୍ୱାମୀକୁ ମୋହରା କଲେ, ତାଙ୍କ ଜୀବନ ନେଲା ଭଳି ବି କାମ କଲେ।
ଏଇଟା ପ୍ରଥମ ଥର ପାଇଁ ହେଇନି ସମ୍ଭବ। ୟା ଆଗରୁ ବି ଥରେ ମୁଁ ଯେତେବେଳେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ନେଇକି ଆସିଥିଲି, ସେତେବେଳେ ବି ସେ ଏମିତି ବାବାଙ୍କ ଦେହରେ ଟାଇମ୍ ବମ୍ ବାନ୍ଧି ବାବାଙ୍କ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ।
ଚୁପଚାପ ମତେ ଏଠୁ ଯିବାକୁ ଦିଅ। ମୁଁ କାହାର କ୍ଷତି ହେଲା ବେଳେ କିଛି ବି କାମ କରିବିନି। ଏବେ କୁହ ଇନ୍ସପେକ୍ଟର, ମତେ ଯିବାକୁ ଦବ ନା ଏଠି ଠିଆ ହେଇକି ସମସ୍ତେ ବ୍ଲାଷ୍ଟ ହେଇଯିବ?
ଆଉ ପୋଲିସ ପାଖରେ କିଛି ଉପାୟ ନଥିଲା ବୋଲି ସେ ଭାବିଥିଲେ କି ଭବାନୀ ପାହାଡ଼ ସିଂଙ୍କୁ ସେ ଛାଡ଼ିଦେବେ। କିନ୍ତୁ ତା ଆଗରୁ ମୁଁ ଜାଣି ଯାଇଥିଲି ଯେ ଏଇଟା ଗୋଟେ ତାଙ୍କର ନାଟକ ଥିଲା। ସେଥିପାଇଁ ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେଇନଥିଲି ଆଉ ପୋଲିସ ହାତରେ ତାଙ୍କୁ ଆରେଷ୍ଟ କରେଇଥିଲି। ଏଥର କିନ୍ତୁ ଆମ ଆଖି ଆଗରେ ବାବାଙ୍କୁ ସେ ଯେଉଁ ବିଷାକ୍ତ ଇଞ୍ଜେକ୍ସନ ଦେଇଛନ୍ତି, ସେଇଟା ମିଛ ନୁହଁ। ଏବେ ତ ସତରେ ବାବାଙ୍କ ଜୀବନ ପ୍ରତି ବିପଦ ରହିଛି।
ଏବେ ତୁମେ ମୋ କଥା ରଖି ଅସହାୟ ନାରୀମାନଙ୍କୁ ଯେଉଁ ସାହାଯ୍ୟ କରିଛ, ସେଟା କୌଣସି ଛୋଟ କଥା ନୁହେଁ ପ୍ରିୟା, ବହୁତ ବଡ଼ କଥା। କିନ୍ତୁ ଏବେ ତୁମକୁ ଆହୁରି ଅନେକ କାମ କରିବା ବାକି ଅଛି ପ୍ରିୟା।
ଏ ନିର୍ବାଚନରେ ମୁଁ କିମ୍ବା ଅନ୍ୟ କୌଣସି ପୁରୁଷ ନୁହଁ, ବରଂ ଜଣେ ମହିଳା ପ୍ରାର୍ଥୀଙ୍କୁ ଏ ନିର୍ବାଚନରେ ପ୍ରାର୍ଥୀ କରାଇବାକୁ ପାର୍ଟି ନିଷ୍ପତ୍ତି ନେଇଛି। ଏବେ ତାହେଲେ ଆସନ୍ତୁ କରତାଳି ସହିତ ଏ ମଞ୍ଚ ଉପରକୁ ସ୍ୱାଗତ କରିବା ମିସେସ୍ ଭବାନୀ ପାହାଡ଼ ସିଂଙ୍କୁ।
ମତେ ନିର୍ବାଚନରେ ଜିତେଇ ଦିଅନ୍ତି, ତାହେଲେ ମୋର ସବୁ ସ୍ୱପ୍ନ ସତ ହେଇଯିବ। ଆପଣମାନଙ୍କର ସେବା କରିକି ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ଅନୁଭବ କରିବି।
ମାମା, ତୁମେ ଏମିତି ଚୁପ୍ ହେଇକି କ'ଣ ପାଇଁ ରହିଲ? କ'ଣ ଭାବୁଛ ତମେ? ଜେଜେଙ୍କୁ ଜେଜେମା ଏମିତି ବିଷାକ୍ତ ଇଞ୍ଜେକ୍ସନ ଦେଲା ପରେ ଆମେ କ'ଣ ଏମିତି ଚୁପଚାପ ହେଇକି ବସି ରହିବା ବୋଲି ଭାବୁଛ? ନାଇଁ ବତ୍ସ, ମୁଁ ଚୁପ୍ ହେଇ ବସିବା କଥା ଭାବୁନି। ମୋତେ ଏ ଘରୁ କେମିତି ବାହାରକୁ ଯିବାକୁ ପଡ଼ିବ, ମୁଁ ସେଇ କଥା ଭାବୁଛି।
ମାମା, ଆପଣ କେମିତି ଯିବେ? ଘର ବାହାରେ ଚାରିଆଡ଼େ ଭବାନୀ ପାହାଡ଼ସିଂଙ୍କ ଲୋକ ଅଛନ୍ତି। ଆପଣ ତାଙ୍କ ଆଖିକୁ ଫାଙ୍କିକି କେମିତି ଯିବେ? ଯାଇପାରିବେନି ଆପଣ।
ମୋତେ ଯିବାକୁ ହବ ସମ୍ଭବ। ତା ନହେଲେ ଏମିତି ଘରର ଚାରିକାନ୍ଥ ଭିତରେ ରହି ଆମେ ବାବାଙ୍କୁ ବଞ୍ଚେଇ ପାରିବାନି। ସେଥିପାଇଁ ମୋତେ ଯେମିତି ବି ହଉ ବାହାରକୁ ଯିବାକୁ ପଡ଼ିବ। ତମେ ନିଜେ ଭାବ, ଆମ ପାଖରେ ଏବେ ଫୋନ୍ ବି ନାହିଁ। ଫୋନ୍ କରି ଆମେ କାହାକୁ ସାହାଯ୍ୟ ବି ମାଗିପାରିବାନି। ଏମିତିକି ମୁଁ ଆଶ୍ରମର ଝିଅମାନଙ୍କୁ ବି ଫୋନ୍ କରିପାରିବିନି। ସେଥିପାଇଁ ଏବେ ବାହାରକୁ ଯିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଆଉ ଅପସନ୍ ନାହିଁ। କିନ୍ତୁ କେମିତି ମାମା, କେମିତି ତମେ ବାହାରକୁ ଯିବ ବୋଲି କହୁଛ? ଝରକା, ଏଇ ଝରକା ବାଟ ଦେଇ ମୁଁ ବାହାରକୁ ଯିବି। ତମେ ଦି ଜଣ ଏବେ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯାଅ, ତାଙ୍କ ଉପରେ ନଜର ରଖ। ଆଉ ମୋର ଗୋଟେ କଥା ମନେ ରଖ, ମୁଁ ଆସିବା ଯାଏ ସେ ଯାହା ଯାହା ସବୁ କହୁଛନ୍ତି ସେଇଆ କର। ତାଙ୍କ ସହିତ ଯୁକ୍ତି ତର୍କ କରି ଜମା ବି ରିସ୍କ ନେବନି। ଆଉ ହଁ, ମୁଁ ଫେରିବା ଆଗରୁ ଯଦି କିଚେନ୍ ପାଖକୁ କିଏ ଆସନ୍ତି ତାହେଲେ ତାଙ୍କୁ ଅଟକେଇ ଦେବ। ଜମା ବି କିଚେନ୍ ପାଖକୁ ଆସିବାକୁ ଦେବନି କାହାକୁ।
ଠିକ୍ ଅଛି ମାମା।
ମୁଁ ଆସୁଛି।
ବଂଶୁ, ଚାଲ ଆମେ ସେପଟକୁ ଯିବା। ଆମେ ଭବାନୀ ପାହାଡ଼ ସିଂଙ୍କ ଉପରେ ନଜର ରଖିବା, ଯେମିତି ସିଏ କି ତାଙ୍କ ଲୋକ କିଚେନ୍ ଆଡ଼କୁ ନ ଆସନ୍ତୁ।
ମୋତେ ଏ ଝରକାର ଲୁହା ରଡ଼କୁ ପ୍ରଥମେ କାଟିବାକୁ ପଡ଼ିବ, ତାପରେ ଯାଇ ମୁଁ ଏଠୁ ବାହାରକୁ ଯାଇପାରିବି।